ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ଭ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, ତ ମୁଁ ସକାଳୁ ସକାଳୁ ଭାତ କରିଦେଲିଣି। କଟିକି ଆଳୁ, ତୋତେ ଖାନା ଦେବେ ପୁର ହବ। କଟିକି ଆଳୁ ଆଉ କାବୁଲି ଚଣା ତରକାରୀ ବନେଇ ଦେଇଛି। ଦୋକାନକୁ କେବେ ଯିବାର ନାହିଁ କ'ଣ ମାନେ ଡରୁଥିଲା ଟିକେ। ଯାଇ ସେଦିନ ଯାଇ କହିଲି କି ଯା ଟିକେ ଅଣ୍ଡା ଆଣୁ ଯାଇ ସେଠୁ। କହିଲା ପରେ କହିଲେ କି ନାଇଁ ମମି, ତୁ ସେଠି ଛିଡ଼ା ହଉନୁ, ମୁଁ ସେଠି ଯିବି। ଡରୁଥିଲା ସେଦିନ। ମୁଁ କହିଲି ନାଇଁ, ଡର ନା ଗୁଗି, ଡର ନା, ମୁଁ ଅଛି, ତୁ ଡର ନା କହିଲି। କ'ଣ ସାହସ କରି ଟିକେ ପଠେଇଦେଲି ସେଦିନ ଯେ ପୁରା 5 ଟଙ୍କାକୁ ପୁରା ଧରିକିରି 5 ଥର ଚକୋଲେଟ୍ ଆଣିଛି। 5ଟା ଚକୋଲେଟ୍ 5 ଥର ଯାଇକି ଧରି ଆସିଛି। ଆଉ ସେଇଟା ପୁଣି ଛତାରେ ବର୍ଷାରେ ଯାଇ ଧରି ଆସିଛି। ତାକୁ ଏତେ ମଜା ଲାଗୁଛି। ଖାଲି ଖାଲି କହୁଛି ପଇସା ଦେ, ମୁଁ ଖାଲି ଦୋକାନକୁ ଯିବି, ମୁଁ ଦୋକାନକୁ ଯିବି। କି ଦୋକାନକୁ ପଳେଇଲା ନ ସେ କେତେ ଭଲ। ବାଡ଼ି ଦେଇଛ ମାନେ ଏବେ ବର୍ଷା ଦିନ କ'ଣ ଏ ବାଳ ଏମିତି କ'ଣ ରଖିଛୁ? ଚାଲେ, ଆଜି ତୋର ହେୟାର କଟ୍ କଥା ନା, ଆଜି ଏକାଦଶୀଟା କରିବାନି।
ନା, କରିଆନି।
କାଲି କରିଦେବା, କାଲି କରିଦେବା। ଆଜି ଏକାଦଶୀଟା ଭଗବାନଙ୍କର।
କାଲି କରିଦେ, ୟେଷ୍ଟରଡେ କୁ।
ଆରେ କାଲି ତ ବାହୁଡ଼ା ଯାତ୍ରା ଥିଲା।
ମୋ ପାଖକୁ ପଇସା ଅଛି, ମୁଁ
ମୁଁ
ବାଇ 1 ରୁପିସ୍ କଣ?
ପାଠ ପଢୁଛି, ପାଠ ପଢ଼ି ହଉନି, ପାଠ ଟିକେ ଠକି ଦଉଛି ନା ଗୁଗୁ? ପାଠ ଠକି ଦଉଛୁ ନା?
ନା।
ଆଉ କହିଦଉଛୁ। ହୁଁ, ଦେଖିଲା, ଏଇଟା ଗ୍ରୀନ୍ ଆପଲ୍ର ଟେଷ୍ଟଟା।
ଲେଖାହେଇଛି ରେଡ୍ ଆପଲ୍।
ରେଡ୍ ଆପଲ୍ ଲେଖା ହେଇଛି, କିନ୍ତୁ ଗ୍ରୀନ୍ ଆପଲ୍ ଏଇଟା। ହୁଁ, ତମେ କ'ଣ ପକେଇଛି ପିଲା? ବାବାର ହେଲମେଟ୍ ଉପରେ ତା ଡ୍ରେସ୍ ପକେଇଛି, ତାପରେ ମୋ ଚୁନି ପକେଇଛି। ମୋ ଚୁନିଟା ବି ଦେଇଦେ। ତ ଯାଇକି ମାନେ କ'ଣ କରିବୁ ନା, ପିଲାମାନଙ୍କର କାଲି ପୁଣି ସ୍କୁଲ ଖୋଲା ହେଇଯାଉଛି। ତ ସଣ୍ଡେ ଆଜି ମାନେ ବର୍ଷା ବନ୍ଦ ହେବା ଯୋଗୁଁ ସଣ୍ଡେ ମାର୍କେଟ ଖୋଲିଛି। ତ ସେଠି ଫ୍ରୁଟ୍ ଟିକେ ବହୁତ ଭଲ ରେଟ୍ରେ ମିଳିଯାଉଥାଉଛି ଆଉ ଭଲ ବି ମିଳିଥାଉଛି। ତ ସେଠି ଯାଇକି ଟିକେ ଫ୍ରୁଟ୍ ବଗେରା ଟିକେ ଆଣିଦେବି। ଆଉ ତ ପିଲାମାନେ ସକାଳୁ ସକାଳୁ ହର୍ଲିକ୍ସ ବଗେରା ଯାହା ସବୁ ତାଙ୍କର ଇଏ କରିବା କଥା ସବୁ ସରେଇ ଦେଇଛନ୍ତି। ତ ଆସିଲେ ଆମେ ଖାଇବୁ। ତ ତା ବାବା ଯାଇଛନ୍ତି ଗାଧୋଇବା ପାଇଁ। ତ ଗାଧେଇକି ଆସିଲା ପରେ ଆମେ ଜଲ୍ଦି ଯାଇକି ପଳେଇ ଆସିବୁ ଗୋଟେ ଅଧଘଣ୍ଟାଟେ ଭିତରେ। ତ ଚାଲନ୍ତୁ, ସଣ୍ଡେ ମାର୍କେଟରେ ଟିକେ ଛୋଟ ଗୋଟେ ଭ୍ୟୁଜ୍ ବନେଇବି। ଭିଡ଼ିଓ ହେବ ଯଦି ବୋଲେ ଟିକେ ଗୋଟେ ଭିଡ଼ିଓ ବନେଇବି, ପଠେଇବି, ଏଥିରେ ମୁଁ ସେୟାର କରିବି। ଚାଲନ୍ତୁ।
30 वाली, 40 वाली, 10 रुपया, 10 रुपया, 10 रुपया।
ତ ଏଠି ଆସିଛି ଖାଲି ମାନେ ଏଠୁ ଭିଡ଼ିଓ ଗୋଟେ ବନେଇବା ପାଇଁ ବୋଲି ଖାଲି ଆସିଲି। ଆଉ ଏ ଭାଇଙ୍କର ଦୋକାନରୁ ମୁଁ ଯେତେ ସବୁ ମୋର ସବୁ ଇୟରିଂ ବଗେରା ସବୁ ଆଙ୍କଠୁ ନେଇଥାଉଛି। ଆଉ ଆଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ମାନେ ନ୍ୟୁ ଷ୍ଟାଇଲ୍ ରହୁଛି, ଯେଉଁଟାକି ଟ୍ରେଣ୍ଡିଂରେ ଚାଲିଥାଉଛି, ସେଇ ଝୁମକା ଗୁଡ଼ାକ ସବୁ ଏଠି ଥାଉଛି ଆଉ ବହୁତ ଭଲ ରେଟ୍ରେ ବି ଥାଉଛି। ଆଉ ଏଠି ଯେଉଁ ସବୁ ଲାଇନ୍ ଅଛି, ସବୁ ହେଉଛି 100 ରୁପିସ୍। ତ ବହୁତ ବଢ଼ିଆ ରହୁଛି, କଲର୍ ବି ଛାଡ଼ୁନି। ତ ମୁଁ ଯେଉଁ ଝୁମକା ନେଇଥିଲି ନା, ତ ଏଇ ଲାଇନ୍ର ଯେଉଁ ବ୍ଲାକ୍ ରେଡ଼୍ ଅଛି ନା, ଏଇ ଲାଇନ୍ରୁ ନେଇଥିଲି ମୁଁ ହ୍ୱାଇଟ୍ କଲର୍, ଯେଉଁଟାକି ମୁଁ ରିଲ୍ରେ ଭିଡ଼ିଓ ବନେଇଥିଲି। ମସ୍ତ ଥିଲା କଲର୍ ବି। ତ ଏସବୁ ହେଉଛି ଛୋଟ ଛୋଟ ଇୟରିଙ୍ଗସ୍ ବଗେରା ସବୁ ହୁଏ। ତ ଇଏ 30 ରୁପିସ୍, 20 ରୁପିସ୍, ଏ ଟାଇପ୍ର ସବୁ ଇୟରିଙ୍ଗସ୍ ଏସବୁ। ତ ଏଠୁ ମୁଁ ଆସିଲା ପରେ ପୁଣି ମାର୍କେଟ ବି ଆଜି ମାନେ କମ୍ ଗର୍ଦି ଥିଲା ଆଉ କମ୍ ବି ପଡ଼ିଥିଲା ମାର୍କେଟ, ନହେଲେ ତ ବହୁତ ଗର୍ଦି ଥାଏ ଆଉ ବହୁତ ଜିନିଷ ଗୁଡ଼ାଏ ଥାଏ, କିନ୍ତୁ ବର୍ଷା ଯୋଗୁଁ ଏଇ ଟାଇପ୍ର ହେଇଥିଲା। ତ ମୁଁ ଆସିକି ଏଠୁ ରସୁଣ ବଗେରା 2 କିଲୋ ନେଇଗଲି, କାହିଁକିନା ବାରମ୍ବାର ବର୍ଷାରେ ଆସିବା ବି ଅସମ୍ଭବ। ଆଉ ଏଠି ଦେଖନ୍ତୁ, ପିୟର୍ସ ଆଉ ପ୍ଲମ୍ସ ବିକା ହେଉଛି।
और ये
ତ ଆସିକି ପୁରା ମୁଁ ଏଠି ବସିଛି। ମେଘ ବି ଆସୁଥିଲା, ଟିକେ ଟିକେ ବର୍ଷା ବି ହେଉଥିଲା। ତ ମାନେ ମାର୍କେଟ ଆଜି ଟିକେ ମାନେ କମ୍ ଗର୍ଦି ଥିଲେ ଆଉ ପଡ଼ିଥିଲା ବି କମ୍ ମାର୍କେଟ ଆଜି। ତ ମୁଁ ପୁରା ଭ୍ୟୁଜ୍ ନେଲିନି ସେଥିପାଇଁ, କାହିଁକିନା କମ୍ କମ୍ ପଡ଼ିଛି। ତ କେତେବେଳେ ପୁରା ମାନେ ଇଏ ବର୍ଷା ଦିନଟା ଗଲା ପରେ ହିଁ ପୁରା ସଣ୍ଡେ ମାର୍କେଟ ପୁଣି ଆଗର ଭଳି ପୁଣି ପଡ଼ିବ। ଏବେ ବର୍ଷା କେତେବେଳେ କିନ୍ତୁ ହେଉଛି ନା, ତ ଏଇ ଟାଇପ୍ର ହେଉଛି। ନହେଲେ ବର୍ଷା ବି ଯେଉଁଦିନ ଟିକେ ବନ୍ଦ ଥିବ, ଟିକେ ଖରା ବଗେରା ରହିବ, ତ ମାର୍କେଟ ବି ଭଲସେ ପଡ଼ିଯାଇଥାଉଛି। ଆଜି ଅଧେ ଖୋଲା ଥିଲା, ଅଧେ ବନ୍ଦ ଥିଲା। ଓ, ମୁଁ ଛୁରୀ ଆଣିବା ଗୋଟେ ଭୁଲିଗଲି। ଫାଷ୍ଟରେ ଛୁରୀ ଆଣିବି ବୋଲି ଭାବିଲି। ମୁଁ ଭାବିଲି କି ନାଇଁ, କିଛି କିଣି ସାରିଲା ପରେ ଫାଷ୍ଟରେ କାହିଁକି ଛୁରୀ କିଣିବି, କ'ଣ କିଣି ସାରିଲା ପରେ ତ ଭାବିଲି ଛୁରୀ ଆଜି ଆଣିପାରିଲିନି। ସେଠି ବଢ଼ିଆ ରହୁଛି ସବଜି କାଟିବା ପାଇଁ ଛୁରୀଟି ଗୋଟେ ବହୁତ ବଢ଼ିଆ ମିଳିଥାଉଛି, କିନ୍ତୁ ମୁଁ ଆଣିପାରିଲିନି। ଯାହା ଟିକେ ପରିବା ବଗେରା, ଚଣା, କଟିକି ପୋଟଳ, ଇଏ ସବୁ ଜିନିଷ ହିଁ ଆଣିଛି।
ପରିବା ଗୁଡ଼ାକ ଯାହା ଆଣିଥିଲି ଏଠି ସବୁ ଏମିତି ରଖିଛି ଖୋଲିକି, ତାପରେ ରଖିବି ଫ୍ରିଜ୍ରେ। ତ ତାପରେ ମୁଁ ଦେଖୁଥିଲି ଏଠି ବସିକି ଭଗବାନଙ୍କର ସୁନାବେଶ ଦେଖୁଥିଲି।
ନୀଳଗିରି କାଳିଆକୁ କେଉଁ ସୁରପତି ବେଶ କରିଅଛି।
ସ୍ୱାଧୀନ, ଜଲ୍ଦି ଆ ଦେଖୁଆ।
ସେ ଯେ ବାସୁକେ ପ୍ରାୟ କୌସ୍ତୁଭମଣି।
ଆଦି।
ଆପଣ ଦେଖୁଛନ୍ତି ସଭା ତାଙ୍କର।
ଆଦି।
ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ତାପର ଦିନର ଭିଡ଼ିଓଟା। ସକାଳେ ପିଲାମାନଙ୍କ ପାଇଁ ମୁଁ ଏଠି ବନାଉଛି, କାରଣ ଏଇଟା ସୋମବାର ଦିନର ଭିଡ଼ିଓ। ତ ଏଠି ହ୍ୱାଇଟ୍ ସସ୍ ପାସ୍ତା ବନାଉଛି, ତ ତା ପାଇଁ ସବୁ ରେଡ଼ି କରିକି ସବୁ ସାମାନ ରଖିଛି। ଆଉ ଏଠି କ୍ଷୀରକୁ ବଏଲ୍ କରୁଛି ପ୍ରଥମରେ। ତାପରେ ସେପଟ ସାଇଡ଼୍ରେ ସ୍ୱାଧୀନ ପାଇଁ ପାଣି ଗରମ କରୁଛି, କାହିଁକିନା ଗାଧୋଇବ, ବହୁତ ଜୋର ବର୍ଷା ବି ହେଉଛି, ତ ଥଣ୍ଡା ଲାଗିବ, ସେଥିପାଇଁ ବୋଲି ମୁଁ ଇଏ କରିଦେଇଛି। ତ ଦେଖନ୍ତୁ, ଏବେ ପାସ୍ତା ବନିକି ପୁରା ରେଡ଼ି ହେଇଗଲା। ଆଉ ଏଇଟା ମୁଁ ହ୍ୱାଇଟ୍ ସସ୍ ପାସ୍ତା ବନେଇଛି। ଆଉ ତ ଆର ଟେଷ୍ଟ ଯେଉଁ ଆସିବ ନା, ପୁରା ସିମ୍ପଲ୍, ମାନେ ପୁରା ସାଧା ଆସିବ, ମାନେ ଖାଇଲା ବେଳକୁ ମାନେ ମସଲା ନାହିଁ, କିଛି ନାହିଁ, ତ ପୁରା ସାଧା ଲାଗିବ। ତ ତାପରେ ମୁଁ ଯାଇକି ପିଲାମାନଙ୍କୁ ଟିକେ ଖୁଆଇଦେଲି। ତାପରେ ସେମାନେ ସ୍କୁଲକୁ ଗଲେ। ସ୍କୁଲ ଗଲା ପରେ ମୁଁ ଏଠି ବସିକି ଭଗବାନଙ୍କୁ ପୂଜା କରୁଛି।
ଭଗବାନଙ୍କର ପୂଜା ସରେଇଦେଲି ଆଉ ଏବେ ଯାଉଛି ଟିକେ ଚା କି ନହେଲେ କଫି କ'ଣ ଟିକେ ବନେଇକି ପିଇବି। ତ ସକାଳେ ତ ରୋଷେଇ କରିଦେଇଛି। ସକାଳେ ବନେଇ ଦେଇଥିଲି, ଭାତ ବନେଇ ଦେଇଛି, ଡାଲି ଭାତ ବନେଇଥିଲି, ଡାଲି ବନେଇଥିଲି, ଅମୃତଭଣ୍ଡାକୁ ଟିକେ କାଟିକି ଟିକେ ଶୁଖା ବନେଇ ଦେଇଥିଲି, ରସୁଣ ଆଉ ଶୁଖିଲା ଲଙ୍କା ଟିକେ ଛେଚିକି। ତା ସହିତ ଇଏ ବି ବନେଇଥିଲି, କ'ଣ ଯେ କଲରା ଟିକେ ଚିପ୍ସ ବନେଇଥିଲି, କାହିଁକିନା ଆଜି ତ ସୋମବାର। କଲରା ସବୁ ପ୍ରତ୍ୟେକ ସୋମବାର, ମାନେ ଆମେ ସପ୍ତାହକୁ ଥରେ ଦୁଇଥର ଲେଖାଏଁ କଲରା ହୁଏ, କିନ୍ତୁ ସୋମବାରଟା ଆମର ରେଗୁଲାରଲି ଏଥର ରହିଲା ଯେ ଯାହା ପିତା ସେ ଖାଉଛନ୍ତି। ମାନେ ଜୋର ବର୍ଷା ହେଉଛି, ତ ସେଥିପାଇଁ ମାନେ ସ୍ୱାଧୀନର ସ୍କୁଲରେ ଏବେ ମେସେଜ ମାନେ ଆସିଲା, ରିସେଣ୍ଟଲି ଗୋଟେ ମେସେଜ ଆସିଲା ଯେ ପିଲାମାନେ ଏବେ ସବୁ ବାହାରୁଛନ୍ତି, କାହିଁକିନା ଏଠି ଗଭର୍ଣ୍ଣମେଣ୍ଟ ମନା କରିଛି ଯେ ଯଦି ଭାରି ବର୍ଷା ଯଦି ହେବ ତ ପିଲାମାନଙ୍କୁ ହାଫ୍ ଡେ, ସ୍କୁଲରୁ ହାଫ୍ ଡେ କରିବ, ଏ ନିୟମ ଲାଗୁ କରିଛନ୍ତି। ତ ସେଇ ହିସାବରେ ପିଲାମାନେ ସବୁ ଏବେ ଆସିବେରି। ତ ସ୍ୱାଧୀନର ବାବା ଏବେ କଲ୍ କରିଥିଲେ ଯେ ସ୍ୱାଧୀନ ଆସିଲା କି, କିନ୍ତୁ ଆସିନି, ସେ ଆସୁଥିବ ବସ୍ରେ, କାହିଁକିନା ଧୀରେ ଧୀରେ ପିଲାମାନଙ୍କୁ ବି ଏବେ ଛଡ଼ା ହେବ। ଗୋଗି, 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 ଅଛୁ? କୁଆଡ଼େ ଯଉନୁ, ଗ୍ୟାଲେରୀକୁ ଯଉନୁ ହେଲା। ତ ପାୱାର କଟ୍ ବି ହେଇଯାଇଥିଲା, ତ ମାନେ ପାୱାର କଟ୍ ହେଇଯାଇଥିବ ବୋଲି ଭାବୁଥିଲି, କିନ୍ତୁ ପାୱାର କଟ୍ ହେଇନଥିଲା। ତ ଏବେ ମୁଁ ଯାଉଛି ଟିକେ କ'ଣ ଟିକେ ବନଉଛି, ଖାଇବି, ଚା ଟିକେ ବନେଇ ପିଇବି। ଆଉ କ'ଣ ବନଉଛି ଖାଇବି, ମାନେ କ'ଣ ପାସ୍ତା ବଗେରା ଅଛି ଖାଇବା ପାଇଁ, ଆଉ ଖାଇବା ତ ବି ତ ବନେଇକି ରଖିଦେଇଛି, ତ ଖାଇପାରିବି ଆରାମସେ। ଏଠି କଲରା ଚିପ୍ସ ଗୋଟେ ଖାଉଛି। କାଲି ଗୋଟେ ଜିନିଷ କ'ଣ ହେଲା ଜାଣିଛନ୍ତି ନା? ମୁଁ କାଲି ରାତିରେ ମାନେ ଭିଡ଼ିଓ ବି ବନାଇବାର ଥିଲା, ମାନେ କାଲି ମୁଁ ଭିଡ଼ିଓ କରି ହାଫ୍ରେ ରଖିଥିଲି। କାଲି ଏଇଠି ନା ଗୋଟେ ବହୁତ ମାନେ ଗୋଟେ ଏ ଟାଇପ୍ର ଗୋଟେ ଅଘଟଣ ଘଟିଥିଲା। ମାନେ ଏତେ ଡର ଲାଗିଲା କାଲି, କ'ଣ ମାନେ ସେ ଟାଇପ୍ର ଗୋଟେ ଭାବି ଭାବି ମାନେ କିଛି ମାନେ ଭିଡ଼ିଓ ନା କିଛି ନା ଆଉ କିଛି। କାଲି ମୁଁ ମାନେ ଟିଭି ବି ଦେଖିନି, କିଛି ମୁଭି ବି ଦେଖିନି କାଲି। କାଲି ସଣ୍ଡେ ଥିଲା ନା, ମୁଭି ବି ଦେଖିନି କାଲି ମୁଁ। କ'ଣ ଜାଣିଛନ୍ତି, ଆମେ ବସିକି ସେଠି ଟିକେ ଖାଇ ବସୁଛୁ, ତ ଧଡ଼ମ କରିକି ଗୋଟେ ଆବାଜ ଆସିଲା। ତ ମୁଁ ଭାବିଲି ହଁ, ବର୍ଷା ତ ହେଉଛି, ଆଉ ହୁଏତ କେଉଁଠି ମାନେ ଟ୍ରାନ୍ସଫର୍ମର ବଗେରା କ'ଣ ପୋଡ଼ିଯାଇଥିବ, କ'ଣ ହେଇଥିବ, ଟ୍ରାନ୍ସଫର୍ମର ବଗେରା ପୋଡ଼ିଯାଇଥିବ, ତ ସାୟଦ ଆବାଜ ଆସୁଥିବ। ତ ଟିକେ ପରେ ଦେଖିଲି ତ ସାମ୍ନା ସେମାନଙ୍କର ମାନେ ସାମ୍ନା ପଟେ ଅଛନ୍ତି ସେମାନେ, ତାଙ୍କର ବକରା ଇଦ୍ ଥିଲା କାଲି। ତ ସେମାନଙ୍କର ମାନେ ସାମ୍ନା ପଟ ବିଲ୍ଡିଂର ଝିଅମାନେ ସବୁ ଦେଖୁଥିଲେ, ମାନେ ବାହାରେ ଥିଲେ ବୋଧେ, ସେମାନେ ଫୋନ୍ରେ କଥା ହେଉଥିଲେ କି କ'ଣ ଥିଲେ ଗ୍ୟାଲେରୀରେ। ହେ ବାପରେ ଏ କରିକେ ମତଲବ ଏ ଟାଇପ୍ର ସେମାନେ ଦୌଡ଼ିଲେ, କ'ଣ ହେଲା ଏ ଟାଇପ୍ର। ତ ଆସିକି ଯେତେବେଳେ ମୁଁ ଏଠି ଦେଖିଲି ନା, ଦେଖନ୍ତୁ କ'ଣ ହେଇଛି।
ମାନେ ଚଉଥା ଫ୍ଲୋର୍ର ଗୋଟେ ବଡ଼ ପୁଅଟି, 17-18 ବର୍ଷ ଗୋଟେ ପୁଅଟି ହେବ, ସେ ପୁଅଟା କ'ଣ କଲା, ସେଠି ପଡ଼ିଗଲା, ଯାହାଫଳରେ କି ମାନେ ସେଠିର ଟିଣ ଦେଖନ୍ତୁ କେଉଁ ଟାଇପ୍ର ଇଏ ହେଇଯାଇଛି, କିନ୍ତୁ ପିଲାଟା ବଞ୍ଚିଯାଇଛି।
ଯେଉଁ ଜାଗାଟା ଦେଖେଇଲି ନା, ସେଇଠି ସେ ପିଲା ପଡ଼ିଥିଲା। ମାନେ ଫୋର୍ଥ ଫ୍ଲୋର୍ ସେ ପିଲା ବୋଧେ ବସିଥିଲା କି କ'ଣ କରୁଥିଲା, ସେଟା ଭଗବାନ ହିଁ ଜାଣନ୍ତି। କିନ୍ତୁ ଗୋଟେ ମାନେ ଗୋଟେ ଯାହାହେଲେ ମଧ୍ୟ ସେ ଗୋଟେ 16-17 ବର୍ଷର ଗୋଟେ ପୁଅଟା, 17 ବର୍ଷ ମିନିମମ୍, 17 ବର୍ଷ ତ କହିବେନି, 17-18 ବର୍ଷର ପୁଅଟା ସେ ନା। ମାନେ ଯେତେବେଳେ ଆମେ ଦେଖିଲୁ କ'ଣ ହେଲା, ତ ସେଇଠି ପିଲାଟା ଏମିତି ଶୋଇଲା ଭଳିଆ ପଡ଼ିଛି। ତ ମୋତେ କ'ଣ କ'ଣ ହେଲା ତାକୁ? ତ ଟିକେ ପରେ ସେ ପିଲା ଉଠିଲା। ମାନେ ଯଦି ସେଠି ଟିଣ ବଗେରା ଯଦି ତାର ନଥାନ୍ତା ସେଠି, ଆଉ ମାନେ କ'ଣ ବି ଘଟି ପାରିଥାନ୍ତା। ତ ସେ ପିଲାମାନେ ଯେତେବେଳେ ଉଠିଲା ନା, ତ ଫାଷ୍ଟରେ ସେ ଟାଇପ୍ର ଏମିତି ଦେଖୁଛି, ମାନେ ପୁରା ତାର ପୁରା ବଡ଼ିକୁ ସେ ଦେଖୁଛି, ମାନେ ତାକୁ ବୋଧେ କ'ଣ ଲାଗୁଥିବ। ତ ମାନେ ଯେମିତି ଯେଉଁ କୁହନ୍ତି ନା, ମଲା ପରେ ବଡ଼ିଠୁ ଆତ୍ମା ପୁରା ଅଲଗା ହିଁ ହେଉଛି, ପୁଣି ସେ କେତେ ବିଶ୍ୱାସ ବି ନିଜେ କରିପାରୁନି, ମାନେ ଯେଉଁ ଟାଇପ୍ର କହୁଛନ୍ତି। ତ ତାକୁ ବୋଧେ କ'ଣ ଗୋଟେ ଫିଲ୍ ହେଇଛି। ତ ସିଏ ମାନେ ତାର ବଡ଼ିକୁ ଫାଷ୍ଟରେ ଟଚ୍ କଲା ଯେ ମୁଁ ଅଛି ନା କ'ଣ।
ତାପରେ ଟିକେ ପରେ ନା ସେ ବସିକି ପୁରା ମାନେ ଗୋଟେ ଅଜବ ଟାଇପ୍ର ହେଲା। ତ ଲୋକମାନେ ସବୁ ଆସିଲେ, କହିଲେ, "ବାପା, ଟେନସନ୍ ନା, ଟେନସନ୍ ନା।" ସବୁ ଏଠି ସବୁ ଲୋକମାନେ ପଳେଇ ଆସିଲେ, "ଟେନସନ୍ ନା, ଆରାମରେ ଅଛୁ।" ତ ତାକୁ ଧୀରେ ସେ ଓହ୍ଲେଇଲେ। ସେଇଟା ବି ସେ ଭଲସେ ଓହ୍ଲେଇ ପାରିଲା। ଏତେ ମାନେ ଫୋର୍ଥ ଫ୍ଲୋର୍ରୁ ପୁରା ସେ ପିଲା ପଡ଼ିଛି ତଳେ, ଫୋର୍ଥ ଫାଇଭ୍, ହଁ, ଫୋର୍ଥ ଫ୍ଲୋର୍ରୁ ସେ ପିଲା ପୁରା ମାନେ ସେ ଟେରେସ୍ରୁ ପୁରା ତଳେ ପଡ଼ିଲା। ତ ସେ ଟିଣ ପୁରା ଦେଖୁଛନ୍ତି, ପୁରା ଖାଲ ହେଲା। ମାନେ ଏତେ ଷ୍ଟ୍ରଙ୍ଗ, ମାନେ ସେ ଟିଣ ତ କହିପାରିବେନି, ସେ ଗୋଟେ ଏଇ ଟାଇପ୍ର ଗୋଟେ ଫାଇବର, ଏତେ ଷ୍ଟ୍ରଙ୍ଗ, ସିଏ ପୁରା ଇଏ ହେଲା। କିନ୍ତୁ ତାକୁ ଭିତିରି ମାଡ଼ ତ ହୁଏ ତ ହେଇଥାଇପାରେ। ତ ତାଙ୍କର ଘରେ ନା ସଙ୍ଗେ ସଙ୍ଗେ ଡକ୍ଟର ପାଖକୁ ବୋଧେ ନେଲେ ସମସ୍ତେ, ସବୁ ଲୋକ ମିଶିକି। ହୁଏତ ପିଲାଟାକୁ ଇଏ ହେଇଥିବ। ମାନେ ଭାବିକି ବହୁତ ଡର ଲାଗିଲା। ବାପରେ, ଏ ଟାଇପ୍ର ଗୋଟେ ଘଟଣା ଆଜି ଘଟି ଯାଇଥାନ୍ତା, ପ୍ରଭୁ ରକ୍ଷା କରିଦେଲେ ସେ ପିଲାକୁ। ସେ ମାଆର ଭାଗ୍ୟ ବହୁତ ଟାଣ, ପିଲାଟା ବଞ୍ଚିଗଲା। ବାପରେ, ବହୁତ ଇଏ ଲାଗୁଛି। ମାନେ ଥରେ ଥରେ ଭାବିଲେ ଏଇ ଟାଇପ୍ର ଗୋଟେ ଘଟଣା ହେଇଯାଇଥାଉଛି। ତ ସେଥିପାଇଁ ଜୀବନରେ କେତେବେଳେ କ'ଣ ହେଇଯାଇପାରେ, ମଣିଷ କିଛି ବି ଇଏ ନାହିଁ। ଦେଲୁଣୁ ଆସୁ, କୁଆଡ଼େ ଗଲା? ଚିନି ନେଇ ଖାଇଦେଲା। ହଁ, ତୁ ଖାଇନୁ। ଏ ଭଗବାନଙ୍କର ପ୍ରସାଦ ଲଗାଇଥିଲା, ବାବା ଖାଇସାରିଲାଣି। ଭଲ କରୁଛୁ। ଚାଲ। ଏଠି ପିଆଜ ବଗେରା ଯାହା ସବୁ ରଖିଥିଲି, ମାନେ ବର୍ଷା ହେଉଛି ନା, ତ ପିଆଜ ଆଣିକି ମୁଁ ଏଠି ଗଦେଇ ଦେଇଥିଲି। ତ ଆରାମସେ ଶୁଖିକି ପିଆଜ ଅଛି, କାହିଁକିନା ଏବେ ତ ଆଉ ଯାହା ସବୁ ମିଳିବ ଖାଲି କଞ୍ଚା ପିଆଜ ମିଳିବ। ଖାଉନୁ। ତାପରେ କ'ଣ ହେଲା? ଏଇଠି ଫ୍ରଣ୍ଟକୁ ଆସିକି କହ। ହଁ।
ତାପରେ ସିଟ୍ରେ ଜାଗା ହେଲାନି, ସେଥିପାଇଁ ରେନକୋଟ କାଢିବାକୁ ପଡିଲା। ଆଉ ଆହୁରି ବସ୍ ନାଇଁ ସେ ରଖିଲା।
ଜାଗା କ'ଣ ପାଇଁ ହେଲାନି?
ହଁ।
ଜାଗା?
ରେନକୋଟ ପିନ୍ଧି ପକେଇଥିଲି।
ଆଚ୍ଛା, ରେନକୋଟ୍ ପିନ୍ଧିଲେ ଜାଗା ହଉନି। ଆଚ୍ଛା, ବସିବାଟା ସୁବିଧା ହଉନି ରେ।
ହଁ।
ଆଚ୍ଛା।
ସେଥିପାଇଁ ନାଇଁ। ଆହୁରି
ତୋର ୟୁନିଫର୍ମ ପଳେଇ ଆସିଲା, ଜାଣିଛୁ ନା ନାଇଁ?
କରି ଅଛି ଘରେ।
ଘରେ ନାହିଁ, ତମ ସ୍କୁଲରେ ଅଛି। ଦେଖ କେମିତି କରାଟ ଶିଖାଲା। ପଳେଇ ପଡ଼ିଯିବୁ। ହଁ, ଆ। ତ ଏଠି ଗୁଗି ଶୋଇଛି, ଦେଖନ୍ତୁ। ଏଠି ମୋର ଗୁଗି ଶୋଇପଡ଼ିଛି, ମୁଁ ତାକୁ ଶୁଆଇ ଦେଇଛି। ଆଉ ସ୍ୱାଧୀନ ବସିକି ଲେଖୁଛି। ବାହାରେ ବହୁତ ଜୋରସେ ବର୍ଷା ଆଉ ଅରେଞ୍ଜ ଆଲର୍ଟ ମିଳିଛି ପୁରା ଏରିଆକୁ। ଆଉ ଏଠି ଯେଉଁ ଦରିଆ ବି ଅଛି, ସିଏ ବି 10 ଦିନ ପାଇଁ ବନ୍ଦ ହେଇଯାଇଛି। ବହୁତ ଜୋର ବାରିଶ, ବହୁତ ଜୋରସେ ପୁରା ବର୍ଷା ଚାଲିଛି, ବହୁତ ଜୋରସେ ପୁରା ପବନ ସହ ବର୍ଷା ସବୁ। ଦେଖନ୍ତୁ, ଏଠି ମୋର ଅଗଣାରେ ଗୋଟେ ବହୁତ ସୁନ୍ଦର ଗୋଟେ ଗୋଲାପ ଫୁଲ ଗୋଟେ ଫୁଟିଛି। ଆଉ ସ୍ୱାଧୀନ ବସି ଏଠି ସିଏ ଲେଖୁଛି। ଆଉ ମୁଁ ବି କିଛି ମୋର ଗୋଟେ କାମ କରୁଛି, ଯେଉଁଟାକି ମୁଁ ବି ଟିକେ ଦେଖିବାକୁ ପଡ଼ିବ, ନହେଲେ କିଛି ଫାଇଦା ନୁହଁ। ତ ମୁଁ ବି ଏଠି ବ୍ୟାଗ୍ ବାହାର କରିଛି ଏବେ। ଆଉ ଏବେ ହେଉଛି ଟାଇମ୍ ହେଲା ଏବେ 2ଟା 5। ବାପରେ, ସ୍ୱାଧୀନ ଦେ, କବାଟ କେମିତି ବନ୍ଦ ହେଉଛି ଦେଖରେ।
ଆମ ସ୍କୁଲରେ ନାଇଁ, ଟିଣ ଉପରେ ବିଜୁଳି ପଡିଥିଲା।
ବିଜୁଳି ଟିଣ ଉପରେ ପଡ଼ିଗଲା? ପଡ଼ିଲାନି ରେ ମୂର୍ଖ, ତା ଆଲୁଅଟା ଆସିଲା।
ନା, ଢକ୍ ଢକ୍ ଆୱାଜ ହେଲା ଟିଣ। ଆଉ ଶୁଣୁନ, ସେଇଠି ଏତେ ଜୋରସେ ବାରିଶ ହଉଥିଲା କି କିଛି ନା ଦେଖାଯାଉଥିଲା।
କବାଟ ଖୋଲ। ତ ମୁଁ ବି ମୋର ଏବେ ପଢ଼ିବି। ତ ସ୍ୱାଧୀନ ପାଇଁ ଏଠି ମୁଁ କିଛି କଲରା କାଟୁଛି। ସିଏ କହିଲା ତ ମାନେ ବନେଇଦେ, ତ ତା ପାଇଁ ଟିକେ କଲରା ଟିକେ ବାହାର କରୁଛି, ଚିପ୍ସ ଟିକେ କରିବି। ତ ମୁଁ ବି ଟିକେ କଲରା ଟିକେ ଖାଇବି, ତାପରେ ସ୍ୱାଧୀନ ବି ଖାଇବ। ତ ଅମୃତଭଣ୍ଡାକୁ ବି ଯେଉଁ ଶୁଖା ବନେଇଥିଲି, ସିଏ ବି ଅଛି। କିନ୍ତୁ ସେ ତାକୁ ସ୍ୱାଧୀନକୁ ନା କଲରା ଚିପ୍ସ ବନେଇଦେବ, ଭାତ ଡାଲି ସହିତ ଦେବ, ତ ତାକୁ ବହୁତ ପସନ୍ଦ। ନହେଲେ ତ ପଖାଳ ଭାତ ସହିତ ବି କଲରା ଭଜା ହଉ, ଟିକେ ମାନେ ଖଡ଼ଖଡ଼ କରିକି ଟିକେ କଲରାକୁ ପୁରା ଯେଉଁମାନେ କ'ଣ ଯେ କ୍ରିସ୍ପି ଟାଇପ୍ର ଭାଜି ଦେଇଥିବ, ତାପରେ ଇଏ ଚିପ୍ସ ବନେଇ ଦେଇଥିବ ବୋଲେ ତାକୁ ବହୁତ ଆଉ କିଛି ଦରକାର ନାହିଁ। ତ ସେଥିପାଇଁ ମୁଁ ତା ପାଇଁ ଏଠି ବନଉଛି। ତ ଏଠି ଦେଖନ୍ତୁ, ପୁରା ଝାଳ ବି ହେଇଗଲେଣି। ମାନେ ଏଇଠି ଗରମରେ ଅଛି ନା, ତ ଝାଳ ହେଉଛି, କିନ୍ତୁ ବାହାରେ ବହୁତ ଜୋରେ ବର୍ଷା ହେଉଛି। ତ ସ୍ୱାଧୀନ ପାଇଁ ସିଏ କହିଲା କି ଟିକେ କଲରା ମୋ ପାଇଁ ଆଉଥରେ ପୁଣି ଟିକେ କଲରା ବନେଇଦେ, ମୁଁ ଖାଇବି, କାହିଁକିନା ସକାଳ କଲରା ସେଟା ବି ସରିଗଲା, ତ ବନେଇଦେ। ତ ସିଏ ଏବେ ଖାଇବ, ତ ସେଥିପାଇଁ ମୁଁ ତା ପାଇଁ ଟିକେ କଲରା ବନେଇ ଦେଉଛି। ହେଲାଣି, ଦେଖନ୍ତୁ, ଦେଖ। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର। ଯିଏ ମୋ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ଯଦି ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଯିଏ ବି ଯେଉଁମାନେ ବି ମୋର ଭିଡ଼ିଓଟି ମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ରହୁଛି, ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ଷା ବି ବହୁତ ଜୋର ହେଲାଣି।